ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଏକ ବିଶେଷ ବିଷୟ ନେଇ ଆସିଛି, ଯାହା ହେଉଛି ଓଡ଼ିଶାର ବଡ଼ ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇବାର ରହିଛି କେଉଁ ମନ୍ତ୍ର ଓ ଭକ୍ତ ଦାସିଆ ବାଉରୀ ପ୍ରଭୁ ଜଗନ୍ନାଥଙ୍କର କାହିଁକି ହୋଇଗଲେ ଅତି ପ୍ରିୟର ଭକ୍ତ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପାଇବାକୁ ହେଲେ ଆମେ ଭକ୍ତି ଓ ଶ୍ରଦ୍ଧାର ସହିତ କେଉଁ ମନ୍ତ୍ରକୁ ଜପ କରିବା, ଯାହା ହେଉଛି ଜଗନ୍ନାଥଙ୍କୁ ପାଇବାର ମୂଳ ମନ୍ତ୍ର, ଆସନ୍ତୁ ଜାଣିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ପ୍ରାପ୍ତି କରିବା ପାଇଁ କୌଣସି ଜଟିଳ ମନ୍ତ୍ର ଅପେକ୍ଷା ଭାବ ଏବଂ ସମର୍ପଣ ସବୁଠାରୁ ବଡ଼ ମାଧ୍ୟମ। ତଥାପି ଶାସ୍ତ୍ର ଏବଂ ପରମ୍ପରା ଅନୁସାରେ ଜଗନ୍ନାଥଙ୍କୁ ପ୍ରସନ୍ନ କରିବା ପାଇଁ କିଛି ବିଶେଷ ମନ୍ତ୍ର ରହିଅଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରିବା ପାଇଁ ଏହି ମନ୍ତ୍ରଟି ଅତ୍ୟନ୍ତ ପ୍ରଭାବଶାଳୀ। ନୀଳାଦ୍ରି ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟಂ ବାମ ପାର୍ଶ୍ୱେ ରଥଚରଣଯୁତಂ ବ୍ରହ୍ମରୁଦ୍ରେ ବନ୍ଦ୍ୟಂ ବେଦନାಂ ସାରମିଂସಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ୱରାମି। ଶ୍ରୀ ଜଗନ୍ନାଥଙ୍କର ଅଷ୍ଟଦଶାକ୍ଷର ମନ୍ତ୍ର ହେଉଛି, ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣଙ୍କ ସ୍ୱରୂପ ମାନି ଏହି ମନ୍ତ୍ର ଜପ କରାଯାଏ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଏହି ମନ୍ତ୍ରଟି ଶ୍ରୀମନ୍ଦିରରେ ମଧ୍ୟ ପୂଜା ସମୟରେ ବ୍ୟବହାର କରାହୁଏ। ସରଳ ଭକ୍ତି ମନ୍ତ୍ର, ଯାହା ଯଦି ଆପଣ ସହଜରେ ଜପ କରିବାକୁ ଚାହାନ୍ତି, ତେବେ ଏହି ନାମ ମନ୍ତ୍ରରୁ ଅଧିକରୁ ଅଧିକ ଜପ କରନ୍ତୁ। ନମୋ ଜଗନ୍ନାଥାୟ କିମ୍ବା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥଙ୍କୁ ପାଇବା ପାଇଁ କିଛି ନୀତି ରହିଅଛି। ସେହି ନୀତି ଗୁଡ଼ିକ ହେଉଛି ନିର୍ମାଲ୍ୟ ସେବନ। ପ୍ରତିଦିନ ଶୁଦ୍ଧ ଚିତ୍ତରେ ମହାପ୍ରସାଦ ବା ନିର୍ମାଲ୍ୟ ସେବନ କରନ୍ତୁ। ଶରଣାଗତି। ଜଗନ୍ନାଥଙ୍କ ପାଖରେ ନିଜର ଦୁଃଖ ସୁଖ ସବୁ ଅର୍ପଣ କରିଦିଅନ୍ତୁ। ସେ ପତିତ ପାବନ, ଅର୍ଥାତ୍ ଅଧମ ଉଦ୍ଧାରକାରୀ। ସାତ୍ତ୍ୱିକ ଜୀବନ। ମନରେ ହିଂସା କିମ୍ବା କ୍ରୋଧ ନ ରଖି ସମସ୍ତଙ୍କ ମଧ୍ୟରେ ଜଗନ୍ନାଥଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ତ୍ରରେ ନୁହେଁ, ବରଂ ଭକ୍ତର ଆଖିର ଲୁହ ଏବଂ ହୃଦୟର ଡାକରେ ବନ୍ଧା। ଆପଣ ଶ୍ରଦ୍ଧାରେ ହେ ଚକନୟନ କିମ୍ବା ହେ ପ୍ରଭୁ ଶ୍ରୀ ଜଗନ୍ନାଥ ବୋଲି ଥରେ ଡାକିଦେଲେ ସେ ମଧ୍ୟ ଶୁଣନ୍ତି। କାହିଁକି ଓ କିପରି ହେଲେ ଦାସିଆ ବାଉରୀ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ, ଆସନ୍ତୁ ତାହାକୁ ମଧ୍ୟ ଜାଣିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ତାଙ୍କୁ ପାଇବା ପାଇଁ ବଡ଼ ପଣ୍ଡିତ ହେବା କିମ୍ବା ବଡ଼ ବଡ଼ ମନ୍ତ୍ର ଜାଣିବା ଆବଶ୍ୟକ ନାହିଁ, କେବଳ ଶ୍ରଦ୍ଧା ହିଁ ଯଥେଷ୍ଟ। ଏହି ପ୍ରସଙ୍ଗରେ ଭକ୍ତ ଦାସିଆ ବାଉରୀଙ୍କ କାହାଣୀ ସବୁଠାରୁ ସୁନ୍ଦର ଏବଂ ପ୍ରେରଣାଦାୟୀ ଅଟେ। ପୁରୀଠାରୁ କିଛି ଦୂରରେ ବାଲିଗାଁ ନାମକ ଏକ ଛୋଟ ଗାଁରେ ଦାସିଆ ନାମକ ଜଣେ ଗରିବ ବ୍ୟକ୍ତି ରହୁଥିଲେ। ସେ ଜାତିରେ ବାଉରୀ ଥିଲେ। ସେଥିପାଇଁ ସେ ସମୟର ସାମାଜିକ ନିୟମ ଅନୁସାରେ ତାଙ୍କୁ ମନ୍ଦିର ଭିତରକୁ ଯିବାକୁ ଅନୁମତି ନଥିଲା। କିନ୍ତୁ ଦାସିଆଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅତୁଟ ଭକ୍ତି ଥିଲା। ଥରେ ଦାସିଆଙ୍କ ଗାଁରେ କିଛି ଲୋକ ପୁରୀ ଯାଉଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଦାସିଆଙ୍କର ବହୁତ ଇଚ୍ଛା ଥିଲା ଠାକୁରଙ୍କୁ କିଛି ଅର୍ପଣ କରିବାକୁ, କିନ୍ତୁ ସେ ଜାଣିଥିଲେ ଯେ ସେ ନିଜେ ଯାଇପାରିବେ ନାହିଁ। ତେଣୁ ସେ ଏକ ନାରିକେଳ ବା ନଡ଼ିଆ ସଂଗ୍ରହ କଲେ। ସେ ଗାଁର ଜଣେ ବ୍ରାହ୍ମଣଙ୍କୁ ସେହି ଫଳଟି ଦେଇ କହିଲେ, ଆଜ୍ଞା, ଆପଣ ତ ମନ୍ଦିର ଭିତରକୁ ଯିବେ, ମୋର ଏହି ଫଳଟିକୁ ମହାପ୍ରଭୁଙ୍କୁ ଦେଇଦେବେ କି? ଦାସିଆ ଏକ ବିଚିତ୍ର ସର୍ତ୍ତ ରଖିଲେ। ଯଦି ଜଗନ୍ନାଥ ନିଜେ ହାତ ବଢ଼ାଇ ଏହି ଫଳଟିକୁ ଗ୍ରହଣ କରିବେ, ତେବେ ଯାଇ ତାଙ୍କୁ ଦେବେ, ନଚେତ୍ ଫଳଟିକୁ ଫେରାଇ ଆଣିବେ। ବ୍ରାହ୍ମଣ ଜଣକ ହସି ହସି ଫଳଟି ନେଇଗଲେ। ସେ ଭାବୁଥିଲେ, ପଥର ମୂର୍ତ୍ତି କେମିତି ହାତ ବଢ଼ାଇ ଫଳ ନେବେ? ସେ ମନ୍ଦିର ଭିତରକୁ ଗଲେ ଏବଂ ଗରୁଡ଼ ସ୍ତମ୍ଭ ପଛରେ ଠିଆ ହୋଇ ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁଙ୍କୁ ଚାହିଁଲେ। ମନେ ମନେ ସେ ଦାସିଆର କଥା ମନେ ପକାଇ କହିଲେ, ହେ ଜଗନ୍ନାଥ, ତୁମର ଜଣେ ପରମ ଭକ୍ତ ଦାସିଆ ଏହି ଫଳଟି ପଠାଇଛି। ସେ କହିଛି, ଯଦି ତୁମେ ନିଜ ହାତ ବଢ଼ାଇ ନେବ, ତେବେ ମୁଁ ଏହାକୁ ଅର୍ପଣ କରିବି। ସେହି ସମୟରେ ମନ୍ଦିର ଭିତରେ ଏକ ଅଲୌକିକ ଦୃଶ୍ୟ ଦେଖାଗଲା। ରତ୍ନ ସିଂହାସନରୁ ଏକ ଦୀର୍ଘ କଳା ହାତ ବଢ଼ି ଆସିଲା ଏବଂ ବ୍ରାହ୍ମଣଙ୍କ ହସ୍ତରୁ ସେହି ଫଳଟିକୁ ଧୀରେ କରି ନେଇଗଲା। ବ୍ରାହ୍ମଣ ଜଣଙ୍କ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ସେ ବୁଝିଲେ ଯେ ଜଗନ୍ନାଥ ପ୍ରଭୁ ଜାତି ଧର୍ମ ଦେଖନ୍ତି ନାହିଁ, ସେ କେବଳ ଭକ୍ତିର ଭୋକିଲା। ଦାସିଆଙ୍କ ଗାଁରେ ଭଗବାନଙ୍କର ଦର୍ଶନ। ଦାସିଆ ବାଉରୀ ନିଜ ଗାଁରେ ବସି ନୀଳଚକ୍ରକୁ ଦର୍ଶନ କରୁଥିଲେ। କୁହାଯାଏ ଯେ ସେ ନିଜ ଗାଁର ପୋଖରୀ କୂଳରେ ବସି ଭକ୍ତିରେ ଯାହା ଅର୍ପଣ କରୁଥିଲେ, ପ୍ରଭୁ ଶ୍ରୀ ଜଗନ୍ନାଥ ସେଠାରେ ହାତ ବଢ଼ାଇ ତାହା ଗ୍ରହଣ କରୁଥିଲେ। ସେଦିନ ବ୍ରାହ୍ମଣ ଫେରିଆସି ଦାସିଆଙ୍କ ଗୋଡ଼ ଧରି ପକାଇଲେ ଏବଂ କହିଲେ, ଦାସିଆ, ତୁ ସତରେ ଧନ୍ୟ। ତୋର ଭକ୍ତି ପାଖରେ ଜଗତର ନାଥ ଆଜି ବନ୍ଧା ହୋଇଗଲେ। ଏହି କାହାଣୀରୁ ଆମେ ଏହା ଜାଣିଲେ ଯେ ଭାବଗ୍ରାହୀ ଜଗନ୍ନାଥ, ସେ ବଡ଼ ପୂଜା ପଦ୍ଧତି ଅପେକ୍ଷା ଭକ୍ତର ଶ୍ରଦ୍ଧାକୁ ଅଧିକ ଭଲ ପାଆନ୍ତି। ସମାନତା ଜଗନ୍ନାଥଙ୍କ ପାଖରେ କେହି ବଡ଼ ନୁହେଁ କି କେହି ଛୋଟ ନୁହେଁ, ସେ ସମସ୍ତଙ୍କର। ସମର୍ପଣ, ଯଦି ମନରେ ସମ୍ପୂର୍ଣ୍ଣ ସମର୍ପଣ ଥାଏ, ତେବେ ଭଗବାନ ଦୂରରେ ନୁହନ୍ତି, ବରଂ ଅତି ପାଖରେ ଥାଆନ୍ତି। ଭକ୍ତର ପାଖରେ ଭଗବାନ ବନ୍ଧା, ଏହି କାହାଣୀ ଏହାର ସର୍ବଶ୍ରେଷ୍ଠ ଉଦାହରଣ ଅଟେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ପାଇବାର ମନ୍ତ୍ର, ଭଗବାନ ଶ୍ରୀ ଜଗନ୍ନାଥ ଓ ଦାସିଆ ବାଉରୀଙ୍କର କାହାଣୀ, ଯେଉଁଥିରେ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ବନ୍ଧା ହୋଇ ଭକ୍ତର ନଡ଼ିଆକୁ ହାତ ବଢ଼ାଇ ନେଇଯାଇଥିଲେ। ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା। ଜୟ ଜଗନ୍ନାଥ।